ଚାଲ, ଆଜି ମୁଇଁ ତମକେ ବଢ଼ିଆ କଥାଟେ କହୁଛେଁ, ଯେନ୍ ବଢ଼ିଆ କଥା ଶୁନି ସାରିଲା ପରେ କି ସେ ବଢ଼ିଆ କଥାକେ ତମକେ ସାୟଦ ଖରାପ ବି ଲାଗିପାରେ। ତ କାଁ କରିପାରବି ମୁଇଁ? ସତ୍ କଥା ତ ସତ୍ କଥା ଏ। ତ ସେ କଥା ଏଇଟା ଏ କି ତମେ ବି ଜାନିଛ, ମୁଇଁ ବି ଜାନିଛେଁ, ପ୍ୟାର ଦୁଇ ସାଇଡ଼୍ ନୁ ବି ହେସି। ତ ସେ ଦୁଇ ସାଇଡ଼୍ର ପ୍ୟାର ଏନ୍ତା ଗୋଟେ ବି ଟାଇମ୍ ଆଇସି ଯେ ସେ ଦୁଇ ସାଇଡ଼୍ର ପ୍ୟାର ବି ୱାନ୍ ସାଇଡ଼୍ ହେଇଯାଇସି। ଏବେ ତମେ ଭାବୁଥିବ ୱାନ୍ ସାଇଡ଼୍ କାଏଁ ଯେ ହେସି? ୱାନ୍ ସାଇଡ଼୍ ଇ ଲାଗି ହେସି କି ସେଥିର୍ ଭିତରେ ଗୋଟେ ଲୋକ ନାଇଁ ସେ ଧୋକେବାଜ ବାହାରିସି। ତ ସେ ଦୁଇ ସାଇଡ଼୍ର ଷ୍ଟାର୍ଟିଂ ନେ ଭଲ୍ ଲଭ୍ ଥିସି ନା, ଷ୍ଟ୍ରଙ୍ଗ ଲଭ୍ ଥିସି, ସେଟା ବି ନାଇଁ ସେ କମଜୋର ହେଇଯାଇସି ସେ ଗୋଟେ ଇନସାନ୍ର ଲାଗି ଏଖା। ସେ ଇନସାନ୍ ଧୋକେବାଜ ବାହାରିଲେ ତ ଜାଣିଛ ତମେ, ରିଲେସନ୍ ଖରାପ ଏକା ହେବା। ଆଜି ସୁନା ଭାବିନେ ନାଇଁ ଜାନି ହେଲା, କାଲକେ ତ ଜାନି ହେବା। ତ ଯେତେବେଲେ ନାଇଁ ସେ ଯେନ୍ ସଚ୍ଚା ଲଭ୍ କରୁଥିସି, ସାମ୍ନା ବାଲାର ମନର କଥା ଜାନି ଦେସି କି ଇ ମକେ ଚିଟ୍ କରୁଛେ, ସେତେବେଲେ ରିଲେସନ୍ ଖରାପ ହେଇଯାଇସି। ଆର୍ ରିଲେସନ୍ ଖରାପ ହେବା ନା, କାହିଁକି ଦୁଇ ସାଇଡ଼୍ ନୁ ପ୍ୟାର ଥିଲେ ବି ଏନ୍ତା ଗୋଟେ ଟାଇମ୍ ଆସିଯାଇସି ଯେ ୱାନ୍ ସାଇଡ଼୍ ହି ଏଖା ଯାଇସି। ହଁ, ଏଇଟା ସବୁ ଲଭ୍ ଏନ୍ତା ନାଇଁ ହୁଏ ବୋଲନୁ, କିନ୍ତୁ 99% ଲଭ୍ ନେ ବି ଏନ୍ତା ହେସି ଏ, ଦୁଇ ସାଇଡ଼୍ର ଲଭ୍ ନେ ବି। ତ ଏଇ କଥା ତମେ ଜାନି ବି ଥିବ ନା ବୋଲନୁ, ଫିର୍ ବି ମୁଇଁ ତମକେ ଏଇଟା ମନେ ପକେଇଦେଲି। ଆର୍ ଯେନ୍ ଯେନ୍ ନେଇ ଜାନଲା ଲୋକମାନେ ଏଇଟା ମନେ ରଖିଥିଅ, ତମକେ କାମ ଦେବା।